ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ପନିର ଟୀକ୍କା ମସଲାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ସମସ୍ତେ ଭାବନ୍ତି ୟାକୁ ବନେଇବାଟା ବହୁତ ହି କଷ୍ଟ, ବଟ୍ ବିଲକୁଲ ନାହିଁ। ଏଇଟା ବହୁତ ହି ସହଜ ବନେଇବାଟା ଆଉ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ବାଲା ଲୁକ୍ ସାଙ୍ଗରେ ରେଷ୍ଟୁରାଣ୍ଟ ବାଲା ଟେଷ୍ଟ ବି ମିଳିଯିବ। ଆକୁ ଆପଣ ରୁଟି ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ କିଛି ଭେଜିଟେବଲ୍ କାଟି ନେବା। ଆଉ ଭେଜିଟେବଲ୍ରେ ଏଠି ବେଶୀ କିଛି ଭେଜିଟେବଲ୍ ଦରକାର ପଡ଼େନି, ଓନ୍ଲି ସିମଲା ମରିଚ, ପିଆଜ ଆଉ ଟମାଟର ହିଁ ବନାଯାଏ। ତ ଏଠି ମୋ ପାଖରେ ସିମଲା ମରିଚରେ ତିନୋଟି ଯାକ କଲର୍ ଅଛି, ମୁଁ ତ ତିନୋଟି ଯାକ କଲର୍ ନେଇଛି। ଆପଣଙ୍କ ପାଖରେ ଏଥିରୁ ଯଦି କୌଣସି ଗୋଟେ କିମ୍ବା ଦୁଇଟା ବି ଅଛି, ସେଥିରେ ବି ବନେଇ ପାରିବେ, ସେମ୍ ଟେଷ୍ଟ ଆସିବ। ଖାଲି ଟିକେ କଲର୍ ଟିକେ ଦେଖିବା ପାଇଁ ତିନିଟା ଯାକ ମୁଁ କଲର୍ ଏଡ଼୍ କରିଛି, ମାନେ କଲରଫୁଲ୍ ଦେଖାଯିବ ତରକାରୀଟା। ତ ଏବେ ଆମେ ସିମଲା ମରିଚକୁ କାଟି ନେବା। ଆଉ ସିମଲା ମରିଚକୁ ଦେଖନ୍ତୁ, ଏଇ ଟାଇପ୍ର କାଟି ନେବେ, ଯେମିତି ସ୍କୋୟାର ସେପ୍ରେ ହେବ ସେଇ ଟାଇପ୍ର କାଟି ନେବେ। ଏକ୍ସଟ୍ରା ଯେଉଁ ପାର୍ଟ ଯାକ ସେ ଯାକୁ ବାହାର କରିନେବେ, ଆପଣ ଆଉ କୌଣସି ରେସିପିରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ସେ ସିମଲା ମରିଚକୁ କାଟି ନେଇଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଗୋଟେ ବାଉଲ ହିଁ ମୁଁ ସିମଲା ମରିଚ ନେଇଛି। ଆଉ ଏଇଠି ଏବେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ବି ଏଇ ଟାଇପ୍ର କଟ୍ କରିନେବା, ଚାରି ପିସ୍ କରିନେବା। ଆଉ ଚାରି ପିସ୍ କରିସାରିଲା ପରେ ତାର ଯେଉଁ ମଝିରେ ଗୋଟେ ପାର୍ଟ ଥାଏ, ସେ ପାର୍ଟଟାକୁ ବାହାର କରିନେବେ, ତାହେଲେ ପୁରା ଲେୟର୍ ଯାକ ସବୁ ଯାକ ଓପେନ୍ ହେଇଯିବ ଇଜିଲି। ତ ଦେଖନ୍ତୁ କେତେ ଇଜିଲି ଓପେନ୍ ହେଇଯାଉଛି। ଏଇ ଟାଇପ୍ର ମୁଁ ସବୁଯାକ ଲେୟର୍ ଓପେନ୍ କରିନେଇଛି। ଏବେ ଯେଉଁ ପାର୍ଟଟା ଟିକେ ହାର୍ଡ଼ ଅଛି, ମାନେ ଭଲ ଲେୟର୍ ଅଛି, ସେ ଲେୟର୍କୁ ସେପାରେଟ୍ କରିନେବା। ଆଉ ଯେଉଁ ଯେଉଁ ପାର୍ଟ ଟିକେ ଭାଙ୍ଗି ଯାଇଛି କିମ୍ବା ମଝିର ପାର୍ଟଟା, ସେଇ ପାର୍ଟଟାକୁ ସେପାରେଟ୍ କରିନେବା। ତ ସେମ୍ ଗୋଟେ ବାଉଲ୍ ମୁଁ ପିଆଜ ହିଁ ନେଇଛି, ଆଉ ବାକି ଯେଉଁ ସେପାରେଟ୍ କରିକିରି ପିଆଜ ରଖିଛେ ତାକୁ ଆମେ ମସଲାରେ ୟୁଜ୍ କରିନେବା। ଆଉ ଏବେ ଆମେ କଞ୍ଚାମରିଚକୁ କାଟି ନେବା। ତ କଞ୍ଚାମରିଚ ମୁଁ ଏଠି ଚାରୋଟି ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ କଞ୍ଚାମରିଚ ଏଡ଼୍ କରିପାରିବେ ବା ସ୍କିପ୍ ବି କରିପାରିବେ। ତ ଏବେ ଆମେ ପନିରକୁ କାଟି ନେବା। ତ ପନିର ମୁଁ ଏଇଟା 500 ଗ୍ରାମ ପନିର, ସେଥିରୁ ମୁଁ ଅଳ୍ପ କିଛି ପନିର ବାହାର କରି ରଖିଦେଇଛି। ଏବେ ବାକି 400 ଗ୍ରାମ ପାଖାପାଖି ପନିର ଅଛି, ସେଇ ପନିରକୁ ଆମେ କାଟି ନେବା। ତ ସ୍କୋୟାର ସେପ୍ରେ କାଟିବା ଆଉ ଟିକେ ମୋଟା ସାଇଜ୍ରେ କାଟିବା। ଦେଖନ୍ତୁ, ଏଠି ପନିରର ସାଇଜ୍ ଆଉ ସେପ୍ ଦେଖନ୍ତୁ କେତେ ମୋଟା ଅଛି, ଏଇ ଟାଇପ୍ର ହିଁ କାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ପନିରକୁ କାଟି ନେଇଛି। ଆଉ ପନିରକୁ ଏବେ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା, ଯେମିତି ଆମେ ସବୁ କିଛି ମସଲା ଏଥିରେ ଏଡ଼୍ କରିବା ତ ପ୍ରପରଲି ମିକ୍ସ କରିବାକୁ ସୁବିଧା ହେବ। ତ ଏବେ ଆମେ ପନିରରେ କାଟି ରଖିଥିବା ପିଆଜ ଆଉ ସିମଲା ମରିଚକୁ ଏଡ଼୍ କରିବା, ତାପରେ କଞ୍ଚା ମରିଚକୁ ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା। ତାପରେ ଆମେ ହୋମମେଡ଼୍ ଗରମ ମସଲା ଏଡ଼୍ କରିବା। ଆଉ ହୋମମେଡ଼୍ ଗରମ ମସଲା ମୁଁ ଏଠି ଗୋଟେ ଚାମଚ ଏଡ଼୍ କରିଛି। ତାପରେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତାପରେ ଆମେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଛୋଟ ଚାମଚ ଦେବା, ବହୁତ ହି ବଢ଼ିଆ କଲର୍ ଆସିବ। ତାପରେ ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଦେବା। ତାପରେ କସ୍ତୁରୀ ମେଥି ଦେବା ଗୋଟେ ଚାମଚ, ହାତରେ କ୍ରସ୍ କରି ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତାପରେ ସେଥିରେ ଆମେ ବେସନ ଏଡ଼୍ କରିବା ଆଉ ବେସନ 2 ଚାମଚ ଏଡ଼୍ କରିବା ବାଇଣ୍ଡିଂ ପାଇଁ। ଆଉ ବେସନଟାକୁ ଆପଣ ଭାଜିକିରି ବି ଦେଇପାରିବେ, ମୁଁ ଏଠି କଞ୍ଚା ହିଁ ଦେଇଛି। ତାପରେ ସେଥିରେ ଦହି ଏଡ଼୍ କରିବା। ଦହି ମୁଁ ଏଠି ପାଖାପାଖି 5ରୁ 6 ଚାମଚ ଦେଇଛି, ବହୁତ ହି ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ଆଉ ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି, ନହେଲେ ପୁରା ରେସିପି ଖଟା ହେଇଯିବ। ତ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ହାତରେ ମିକ୍ସ କରିନେବା। ତ ହାଲକା ହ୍ୟାଣ୍ଡରେ ମିକ୍ସ କରିବେ, ଯେମିତି ପ୍ରପରଲି ସବୁକିଛି ମସଲା ଲାଗିଯିବ ଆଉ ପନିର ବି ଭାଙ୍ଗିବନି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମସଲାକୁ ମିକ୍ସ କରିନେଇଛି। ଆଉ ତାପରେ ଏଠି ମୁଁ ତେଲ ଗରମ କରିନେଇଛି। ଆଉ ଏଇଟା ରିଫାଇନ୍ ତେଲ ହିଁ ଗରମ କରିଛି, ଆପଣ ଆ ଜାଗାରେ ସୋରିଷ ତେଲ ବି ଗରମ କରିକି ଦେଇପାରିବେ। ତ ଏବେ ତେଲକୁ ଦେଇକିରି ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ ଏଥିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଏଇଠି ସବୁ ମସଲା ମିକ୍ସ କରିସାରିଲା ପରେ ଆର କଲର୍ ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଦେଖାଯାଉଛି, ବହୁତ ହି ଟେଷ୍ଟି ଦେଖାଯାଉଛି। ମାନେ ଏଇ ଟାଇପ୍ର ହିଁ ଆପଣ ବନେଇକିରି ଆକୁ ଯଦି ତାୱାରେ କରିବେ ନା, ଏଇଟା ପନିର ଟିକ୍କା ଡ୍ରାଏ ବାଲା ହେଇଯିବ। ଆଉ ପନିର ଟିକ୍କା ଡ୍ରାଏର ମୁଁ ଅଲରେଡ଼ି ରେସିପି ସେୟାର କରିଛି, ଯାହାର ଲିଙ୍କ୍ ମୁଁ ଏଇ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଠି ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ପନିର ମସଲାକୁ ପୁରା ମରିନେଟ୍ କରିନେଇଛି। ଏବେ ୟାକୁ ମରିନେଟ୍ ହେବାକୁ ଛାଡ଼ିଦେବା। ତ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିବେ। ତ ମୁଁ ଏଠି ପୁରାପୁରି 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ମର୍ଣ୍ଣିଂରେ ୟାକୁ ପୁରା ପ୍ରିପେୟାର କରିକି ରଖିଦେଇଥିଲି, ତ ମୁଁ ଆଫ୍ଟରନୁନ୍ରେ ଏଇଠି ରେସିପିଟାକୁ ବନେଇଛି। ଆଉ ଏଇଠି ଦେଖନ୍ତୁ, ଆଫ୍ଟର 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେ ମରିନେଟ୍ ଆପଣ ଭଲ ଭାବରେ କରିବେ ନା, ସେତେ ଫ୍ଲେଭର ତା'ର ଭିତରକୁ ପର୍ଯ୍ୟନ୍ତ, ପନିରର ଭିତରକୁ ପର୍ଯ୍ୟନ୍ତ ଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆର ଟେକ୍ସଚର୍ କେତେ ପରଫେକ୍ଟ ବନିଯାଇଛି। ଏବେ ଆସନ୍ତୁ ଆମେ ୟାକୁ ଫ୍ରାଏ କରିନେବା, ସେଲୋ ଫ୍ରାଏ। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଦେଇକିରି ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଯେଉଁ ମସଲାକୁ ପ୍ରିପେୟାର କରି ରଖିଛେ ପନିର ମସଲାକୁ, ସେଇ ପନିର ମସଲାକୁ ଏଡ଼୍ କରିବା। ଭଲ ଭାବରେ ହାଲକା ହାଲକା ଏଇ ଟାଇପ୍ର ସ୍ପ୍ରେଡ଼୍ କରିନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମାନେ କୁକ୍ ହେବାକୁ ଛାଡ଼ିବା। ବିଲକୁଲ ବି ଏପଟ ସେପଟ ଘାଣ୍ଟା ଘାଣ୍ଟି କରିବେନି, ନହେଲେ ପନିର ବିଲକୁଲ ବି ଭଲ ଭାବରେ କଲର୍ ଆସିବନି। ଆଉ ସେଇ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କାଜୁ ଆଉ ପିଆଜ ନେଇଛି, ଟମାଟୋ ନେଇଛି ତିନୋଟି। ଆଉ କାଜୁ ଅପସନାଲ୍, ଯଦି ଆପଣ କ୍ରିମ୍ ଯଦି ୟୁଜ୍ କରୁଛନ୍ତି ତାହେଲେ କାଜୁକୁ ଏଭଏଡ଼ ବି କରିପାରିବେ, ବିନା କାଜୁରେ ବି ବନେଇ ପାରିବେ। ତ ଏଠି ମୁଁ କ୍ରିମ୍ ୟୁଜ୍ କରିନି, ଓନ୍ଲି କାଜୁରେ ବନାଉଛି। ତ କାଜୁ ଦେବା। ଆଉ ଯେଉଁ କାଟି ରଖିଥିଲେ ପିଆଜ, ସେଥିରେ ମୁଁ ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ତାପରେ ସେଇ ପିଆଜକୁ ଏଡ଼୍ କରିବା। ଆଉ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ ବି ଏଡ଼୍ କରିବା। ଟମାଟୋ ଟିକେ ଅଧିକା ରଖିବେ, ବହୁତ ହି ବଢ଼ିଆ ଗ୍ରେଭି ହେବ। ତ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଆଉ ଏଇଠି ଦେଖନ୍ତୁ, ବ୍ଲେଣ୍ଡ ହୋଇସାରିଲା ପରେ ତାର ଟେକ୍ସଚର୍ କେତେ ପରଫେକ୍ଟ ବନେଇଛି। ପୁରାପୁରି ଏମିତି ସ୍ମୁଥ୍ କରିକିରି ବ୍ଲେଣ୍ଡ କରିନେବେ। ତାପରେ ଏଇଠି ଆମର ଦେଖନ୍ତୁ, ଯେଉଁ ପନିରକୁ ମୁଁ ବସେଇଥିଲି ସେ କେମିତି ହାଲକା ହାଲକା ବ୍ରାଉନ୍ କଲର୍ ହୋଇସାରିଲାଣି। ତ ଏଇଟା ଆପଣଙ୍କୁ ଲାଗୁଥିବ ପୋଡ଼ିଗଲା ପରିଆ, ବଟ୍ ପୋଡ଼ିନି, ଇଏ ବହୁତ ହି ବଢ଼ିଆ ସ୍ମୋକି ଫ୍ଲେଭର ଆସେ। ତ ଏଇ ଟାଇପ୍ର ହିଁ କୁକ୍ ହେଲେ ପନିର ଟୀକ୍କା ମସଲାର ଓ ବହୁତ ହି ବଢ଼ିଆ, ମାନେ ଯେଉଁ ରେଷ୍ଟୁରାଣ୍ଟ ବାଲା ଯେଉଁ ଟେଷ୍ଟଟା ନା, ଏମିତି ହିଁ କୁକ୍ ହେଲେ ହିଁ ଆସିବ। ଆପଣ ଯଦି ହାଲକା ତାକୁ ବାର ବାର ଯଦି ଘାଣ୍ଟୁଥିବେ, ତାହେଲେ ସିଏ ବିଲକୁଲ ବି ଭଲ ଭାବରେ କୁକ୍ ହେବନି ଆଉ ଟେଷ୍ଟ ବି ସେତେ ଭଲ ଆସିବନି। ତ ଏଇ ଟାଇପ୍ର ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାକୁ ବାର ବାର ଘାଣ୍ଟିବାକୁ ଦରକାର ନାହିଁ। ଗୋଟେ ସାଇଡ଼୍ ଫ୍ଲିପ୍ କରିନେବେ, ସେ ଯେମିତି କଲର୍ ଆସିଯିବ, ତାପରେ ଏଗେନ୍ ଆଉ ଗୋଟେ ଅଦର ସାଇଡ଼୍କୁ କୁକ୍ କରିବାକୁ ଛାଡ଼ିଦେବେ। ତ ଏବେ ମୁଁ ଅଦର ସାଇଡ଼୍କୁ ସିଫ୍ଟ କରିନେଉଛି। ଏବେ ଏଇଠି ଆମେ ବସେଇବା ଗୋଟେ କଢ଼ାଇ। କଢ଼ାଇରେ ଆମେ ଗ୍ରେଭି ବନେଇ ନେବା, ତ ଜଲ୍ଦି ହେଇଯିବ ରେସିପି। ଆଉ କଢ଼ାଇରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ କିଛି ହୋଲ୍ ଗରମ ମସଲା ଦେବା। ବେଶୀ ମସଲା ଦରକାର ନାହିଁ ଏଥିରେ। ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଅନାସୀ ଫୁଲ, ବାସ୍ ସେତିକି ମସଲା ଦେଇ ଭଲ ଭାବରେ ୟାକୁ ଟିକେ ଭାଜି ନେବା, ଫ୍ଲେଭର ପଳେଇ ଆସିବ। ତାପରେ ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ମସଲା, ସେଇ ମସଲା ପେଷ୍ଟକୁ ଏଡ଼୍ କରିବା। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା। ଆପଣ ଆପଣଙ୍କର ରାଗ ଅନୁସାରେ ବି ଏଡ଼୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଏଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ହୋମମେଡ଼୍ ଗରମ ମସଲା ଏଠି ଏଡ଼୍ କରିଛି। ତାପରେ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ଗ୍ରେଭିକୁ ଦେଖିକିରି, ଆମେ ମସଲାରେ ଏଡ଼୍ କରିଥିଲେ, ତ ଗ୍ରେଭିକୁ ଦେଖିକିରି ହିଁ ଏଡ଼୍ କରିବି ନେବେ। ତାପରେ ଭଲ ଭାବରେ ୟାକୁ ମିକ୍ସ କରିନେବା ଆଉ ଭଲ ଭାବରେ ଏ ମସଲାକୁ ସିଝିବାକୁ ଛାଡ଼ିବା, ଯେଉଁ ପର୍ଯ୍ୟନ୍ତ ତେଲ ପୁରାପୁରି ସେପାରେଟ୍ ହେଇନି। ପାଖାପାଖି 10ରୁ 12 ମିନିଟ୍ ଲାଗିବ। ତ ଏଠି ଦେଖନ୍ତୁ, ଆଫ୍ଟର 10-12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମସଲା କେତେ ପରଫେକ୍ଟ ସିଝିଯାଇଛି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି, ମସଲା ପୁରାପୁରି ତେଲ ଛାଡ଼ି ଯାଇଛି ମସଲାରୁ। ଏବେ ଭଲ ଭାବରେ ୟାକୁ ଗୋଳେଇ ନେବା। ଆଉ ମସଲାର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ସେଥିରେ ଟିକେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଏପଟ ସାଇଡ଼୍ରେ ଯେଉଁ ମୁଁ ପନିର ଟୀକ୍କା ମସଲାକୁ ଫ୍ରାଏ ହେବାକୁ ବସେଇଥିଲି, ସେ ପୁରାପୁରି କୁକ୍ ହେଇଯାଇଥିଲା, ତ ମୁଁ ଫ୍ଲେମ୍ ବନ୍ଦ କରିନେଇଥିଲି। ଏବେ ସେଇ ପନିର ଟୀକ୍କା ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ କୁକ୍ ହେଇଛି। ଏବେ ୟାକୁ ଗ୍ରେଭିରେ ଏଡ଼୍ କରିନେବା। ତ ବେଶୀ ବି କୁକ୍ କରିବେନି, ଯେମିତି ହାଲକା କଲର୍ ଆସିଯିବ ପନିରରେ, ସେଇ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ତ ଏବେ ଭଲ ଭାବରେ ମସଲା ସହିତ ପନିରକୁ ମିକ୍ସ କରିନେବା। ଏଇ ପନିର ଟୀକ୍କା ମସଲାକୁ ନା ଆପଣ ଯେକୌଣସି ବି ଓକେଜନରେ ବନେଇ ପାରିବେ। ଘରକୁ କିଏ ଗେଷ୍ଟ ଆସିଛନ୍ତି ତାହେଲେ ବି ବନେଇ ପାରିବେ। ରୋଟି ସାଙ୍ଗରେ, ନାନ୍ ସାଙ୍ଗରେ, କୁଲଚା ସାଙ୍ଗରେ ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ଏବେ ସେଥିରେ ମୁଁ ପାଣି ଆଡ଼୍ କରିବା। ତ ମୁଁ ଯାହା ବି ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିଥିଲା, ସେ ସବୁ ମୁଁ ପାଣି ବାହାର କରିନେଇଛି। ତ ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଛି। ତ ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆର କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ମୋଟା ରଖିବେ। ବିଲକୁଲ ବି ଆଉ ବେଶୀ ପାଣି ଦେଇକିରି ପତଳା କରିବେନି, ଭଲ ଲାଗିବନି। ଏବେ ୟାକୁ କଭର୍ କରିକିରି ଗୋଟେ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ତେଲ ଆହୁରି କେତେ ଉପରକୁ ଆସିଯାଇଛି, ବହୁତ ହି ବଢ଼ିଆ ମସଲା ସିଝି ଯାଇଛି।
ବହୁତ ହି ବଢ଼ିଆ ଟେଷ୍ଟି ଦେଖାଯାଉଛି ଆଉ ହେଇଥିଲା ବି ଟେଷ୍ଟି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଇ ପନିର ଟୀକ୍କା ମସଲା ଦେଖନ୍ତୁ କେତେ ବନେଇବା ସହଜ, ବହୁତ ହି ସହଜ ବନେଇବା। ଖାଲି ଆପଣ ମରିନେଟ୍ କରିକି ଯେତେ ସମୟ ରଖିବେ ସେତେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ସେଥିରେ ଧନିଆ ପତ୍ର ମୁଁ କିଛି ଉପରେ ଦେଇଦେଉଛି ଆଉ ଗୋଟେ କଭର୍ କରିକି ୟାକୁ 5 ମିନିଟ୍ ଛାଡ଼ି ଦେଉଛି। ଆଉ 5 ମିନିଟ୍ ପରେ ମୁଁ ଏଠି ସର୍ଭ କରିଛି। ଦେଖନ୍ତୁ ପନିର ଟୀକ୍କା ମସଲା କେତେ ପରଫେକ୍ଟ ବନିଛି, ବହୁତ ହି ବଢ଼ିଆ ଟେଷ୍ଟି ସହିତ ବାସ୍ନା ବି ବହୁତ ହି ବଢ଼ିଆ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ହେଇଛି, ରେଷ୍ଟୁରାଣ୍ଟ ଲୁକ୍ ଦେଖାଯାଉଛି ଆଉ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ବି ଆସୁଛି। ତ ଆପଣମାନେ ବି ବନାଇ ନିଅନ୍ତୁ ଏଇ ଟାଇପ୍ର ପନିର ଟୀକ୍କା ମସଲା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଏକ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଫେସବୁକ୍ ଇନଷ୍ଟାରୁ ଦେଖୁଥିଲେ ଫଲୋ କରିନିଅନ୍ତୁ। ତାହେଲେ ଆଉ ଏକ ନୂଆ ଭିଡ଼ିଓରେ ମିଶିବା। Till then, bye bye.